ଚାଷ ଅଛି ଯାହାର, କି ଆନନ୍ଦ ତାହାର। ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର। ଆହା, ଚାଷ ଜମି ଯାହାର, କି ଆନନ୍ଦ ତାହାର। ଚାଷୀ ଭାଇ ଦୁନିଆକୁ ଯୋଗାଉଛି ଆହାର।
ଦୁନିଆକୁ ଆହାର ଯୋଗାଉଥିବା ଚାଷୀ ଭାଇର ମାନସିକତାରେ ପରିବର୍ତ୍ତନ ହେଲାଣି। ଆଧୁନିକତାର ସ୍ପର୍ଶ ତାକୁ ବି ସମ୍ପୂର୍ଣ୍ଣ ଗ୍ରାସ କରିଗଲାଣି। ମାଟିରେ ମାଟି ହୋଇ ଖଟି ସେଥିରୁ ସୁନା ଫଳାଇବାର ସ୍ୱପ୍ନ ତାର ଉଭେଇ ଗଲାଣି। ଧରିତ୍ରୀ ମାତାକୁ ଶସ୍ୟ ଶ୍ୟାମଳା କରି ସବୁଜ ପ୍ରାକୃତିକ ପରିବେଶ ସୃଷ୍ଟି କରିବା ଶସ୍ୟ କ୍ଷେତ୍ରରେ ଏବଂ ସବୁଜ ବନାନୀ ଲୋପ ହୋଇ ସେଠାରେ କଂକ୍ରିଟ ଜଙ୍ଗଲ ସୃଷ୍ଟି ହେଇଗଲାଣି। ବିଶୁଦ୍ଧ ଅମ୍ଳଜାନ ପାଇବା ସ୍ୱପ୍ନ ହୋଇଗଲାଣି। ଦୂଷିତ ପରିବେଶ ପ୍ରାଣୀ ଜଗତକୁ ନିଶ୍ଚିହ୍ନ କରିବାର ସ୍ୱପ୍ନରେ ଆଗେଇ ଆସିଲେଣି। ସମସ୍ତେ ସହରରେ ରହିବେ, ମଟର ଗାଡି ଚଢିବେ ଇତ୍ୟାଦି, ନୂଆ ପୋଷାକ ପିନ୍ଧିବେ। କାମ ନ କରି ଚାକିରି କରିବା ନିଶାରେ ମାତିଗଲେଣି। ବଗଡ଼ା ଚାଉଳ, ରାଣୀ ପୋଖରୀ ମାଛ, ବାଡି ଶାଗ, ଢିଅ କଖାରୁ ଆଉ ମଫସଲରେ ମିଳିବ ନାହିଁ। ସହରୀ ହେବାର ନିଶା ବିଶେଷ କରି ଯୁବକ ଏବଂ ଛାତ୍ରମାନଙ୍କୁ ମନକୁ ରାକ୍ଷସ ପରି ଗ୍ରାସ କରିଗଲାଣି।
ଆଗାମୀ କାଲି ଅବିନାଶକୁ ଜଳ ଜଳ ହୋଇ ଦିଶି ଯାଉଥାଏ। ଦୁଃଖ ଏବଂ ଅଭିମାନରେ ତାର ଆପଦ ମସ୍ତକ ଜଳି ଉଠୁଥାଏ। ମନ ମଧ୍ୟରେ ତାର ବିଦ୍ରୋହର ନିଆଁ ଜଳି ଉଠୁଥାଏ। ଏହା ପାଇଁ ଆନ୍ଦୋଳନ ଦରକାର, ସମାଜରେ ସଚେତନତା ଦରକାର। ସେ ପ୍ରଶ୍ନ ପଚାରେ ବୁଦ୍ଧିଜୀବୀମାନଙ୍କୁ।
ଗାଁ କେତେ ଦୂର ସହର ଠାରୁ, ଆର ଆମ୍ଭ ଠାରୁ? ଏହା ଏକ ସାଧାରଣ ଅଥଚ ସମ୍ବେଦନଶୀଳ ପ୍ରଶ୍ନଟିଏ। ଆଲୋଚନା ପର୍ଯ୍ୟାଲୋଚନା ତ ଚାଲିଛି ଗାଁକୁ ନେଇ, ହେଲେ ଆଜି ପର୍ଯ୍ୟନ୍ତ ଆମେ ସାମିଲ ହୋଇପାରୁଛେ କି ନାହିଁ ଗାଁର ମାଟି ପାଣି ପବନ ସହ? ଆପଣାର କରି ଲଢେଇ କରିପାରୁଛେ କି ଗାଁର ଚରିତ୍ର ମାନଙ୍କୁ ନେଇ? ଏହା ଅତ୍ୟନ୍ତ ଭଲ ହୁଅନ୍ତା ଯଦି ଆମେ ମିଶିଯାଆନ୍ତେ ସେହି ଜୀବନରେ, ଯେଉଁଠି କି ଗାଁର ଜୀବନ ଜୀବିକା, ଚଳି ଚଳଣି, କଥାବାର୍ତ୍ତା, ରୀତିନୀତି ମହଜୁଦ ଅଛି। ନିପଟ ମଫସଲି ଓ ସ୍ୱଳ୍ପ ଶିକ୍ଷିତ ହେଲେ ମଧ୍ୟ ଗ୍ରାମୀଣ ଜୀବନ ଯେଉଁ ଉତ୍ସର୍ଗୀକୃତ, ଏଥିରେ ସନ୍ଦେହ ନାହିଁ। ନିଜ ଆଚାର ବ୍ୟବହାରରେ ଉପରକୁ ପାରିବାରିକ ପଣିଆ ଦେଖାଉଥିଲେ ମଧ୍ୟ ବାସ୍ତବରେ ସହରୀ ଜୀବନ କେତେ କଳଙ୍କିତ ଏବଂ ସ୍ୱାର୍ଥପରତା ନୀତି ଭରି ରହିଛି ସେହି ଜୀବନରେ, ତାହା ଅନୁଶୀଳନରୁ ଜଣା ପଡୁଅଛି।
ଅବିନାଶ ଏବଂ ମାନସୀ ଆୟତିପୁର ଗାଁ ମାନସୀର ଶାଶୁ ଘରେ ପହଞ୍ଚିଲେ। ପହଞ୍ଚିବା ସମୟରେ ଅକ୍ଷୟ ଘରେ ନଥିଲେ। ମାନସୀର ଶ୍ୱଶୁର ଶାଶୁଙ୍କ ସହିତ ଅବିନାଶ ବସି କଥାବାର୍ତ୍ତା ଆରମ୍ଭ କଲା। ପ୍ରଥମରୁ କଥାବାର୍ତ୍ତା କେବଳ ଅବିନାଶ ଚାକିରି ବିଷୟରେ ହିଁ ହେଲା। ସେ ଚାକିରି କରିଛି, କି ଚାକିରି କରିଛନ୍ତି, ମାସକୁ କେତେ ଦରମା ପାଉଛନ୍ତି, ତାର କ୍ଷମତା କଣ, ଇତ୍ୟାଦି ଇତ୍ୟାଦି। କିଛି ନ ଲୁଚେଇ ଅବିନାଶ ମଧ୍ୟ ସବୁ କହିବା ପାଇଁ ପଛାଉ ନଥାଏ। ଅବିନାଶର ଦରମା କଥା ଶୁଣି ମାନସୀର ଶ୍ୱଶୁର ଆଁ କରି ଚାହିଁଥାଏ, ସତେ ଯେମିତି ଏତେ ଟଙ୍କା ଦରମା ମିଳେ ବୋଲି ସେ ଆଗରୁ କେଉଁଠି ଶୁଣି ନଥିଲେ। ଅବିନାଶ ଉଦ୍ଦେଶ୍ୟରେ ସେ କହିଲେ,
ବହୁତ ଚେଷ୍ଟା କରି ପୁଅକୁ ଅକ୍ଷୟ ପାଠ ପଢାଇଥିଲି। ତୁମ ପରି ବଡ ଚାକିରି ଖଣ୍ଡେ କରିବ, ତା ପାଠ ପଢା ପାଇଁ ବିକ୍ରି ହୋଇଯାଇଥିବା ଜମିବାଡି କିଣିବ, କିନ୍ତୁ ହେଲା ନାହିଁ। 4 ଥରରେ ବିଏ ପାସ୍ କଲା। ଅନ୍ୟ କିଛି ଉପାୟ ନ ପାଇ ତାକୁ ବି ଇଡି ଟ୍ରେନିଂ ଦେଲି ଏବଂ ପରିଶେଷରେ ମାଷ୍ଟର ଚାକିରିଟିଏ କଲା। ମାଷ୍ଟର ଚାକିରି 4 ମାସର ଦରମା ଥରେ ମିଳୁଛି, କେତେବେଳେ ଏହା 6 ମାସ, 8 ମାସ ମଧ୍ୟ ହୋଇଯାଉଛି। ଆଲଟମେଣ୍ଟ ଆସିଲେ ଯାଇ ଦରମା ମିଳିବ। ସେଥିରେ ଜମି କିଣା ହେବ କଣ? ଶାଗ ଲୁଣ ପାଇଁ ତ ପଇସା ଅଣ୍ଟୁ ନାହିଁ।
ସକାଳୁ ଉଠିଲେ ରାତି ପର୍ଯ୍ୟନ୍ତ ଖାଲି ଦରିଦ୍ର ପଞ୍ଚାକ୍ଷର ମନ୍ତ୍ର ଜପିବାରେ ବ୍ୟସ୍ତ ରହିବା ବ୍ୟତୀତ ଅନ୍ୟ କିଛି ଚାରା ନାହିଁ। ଏଇଭଳି ପରିସ୍ଥିତିରେ ତାର ଅକ୍ଷୟର ବାହାଘର ହୋଇଗଲା। ନୂଆ ବୋହୂଟିଏ, ତା ପାଇଁ ବି ଖର୍ଚ୍ଚ ଅଛି। ଯୌତୁକ ଆକାରରେ ଯାହା କିଛି ମିଳିଥିଲା ତାହା ସମୁଦ୍ରକୁ ଶଙ୍ଖେ। ଘର ଖଣ୍ଡେ ଆରମ୍ଭ ହୋଇଥିଲା, ଛାତ ପଡିପାରୁନାହିଁ ପଇସା ପାଇଁ।
ମାନସୀ ଶ୍ୱଶୁରଙ୍କ ଠାରୁ ଏହିପରି କଥା ଶୁଣି ଅବିନାଶ ଥକ୍କା ହୋଇ ବସି ରହିଲା। ଶ୍ୱଶୁରଙ୍କର ଆଶା ବି ବୈତରଣୀ ପରି ଲମ୍ବା ଥିଲା। ତାଙ୍କୁ ଯେତେ ଯୌତୁକ ଦେଲେ ବି ସେଥିରେ ସେ ଜମା ଖୁସି ନୁହନ୍ତି। ଏପଟେ ଅବିନାଶର ଭରସା କେବଳ ଚାକିରି ଖଣ୍ଡେ ଉପରେ। ଏଥିରେ ସେ ଘର ଚଳାଇବା ସଙ୍ଗେ ସଙ୍ଗେ ସାନ ଭଉଣୀର ବିବାହ କରାଇବ ତ ତା ନିଜ ଭବିଷ୍ୟତ କଥା ସେ ଆଜି ପର୍ଯ୍ୟନ୍ତ କେବେ ବି ଚିନ୍ତା ହିଁ କରିନାହିଁ। ମାନସୀ, ଶ୍ୱଶୁର ଏବଂ ଅବିନାଶ କଥା ହେଉଥାନ୍ତି। ଦାଣ୍ଡ ପିଣ୍ଡା ଉପରେ ବସି ଅକ୍ଷୟ ସ୍କୁଲ କାମ ସାରି ପହଞ୍ଚିଲେ। ଅବିନାଶକୁ ନମସ୍କାରଟିଏ ପକାଇ ସେ ଘରକୁ ଗଲା। ଘରେ ମାନସୀ ଥାଏ। ମାନସୀର ମୁଖମଣ୍ଡଳକୁ ଚାହିଁ ଅକ୍ଷୟ ବି ଖୁସି ହେଇଯାଉଥାଏ। ସେ ଭାବୁଥାଏ,
ମାନସୀ ନିଶ୍ଚୟ କିଛି ସମାଧାନ କରି ଫେରିଛି।
ମାନସୀ ମଧ୍ୟ ଖୁସି ହେଉଥାଏ ଅବିନାଶ ତା ସାଙ୍ଗରେ ତାଙ୍କ ଘରକୁ ଆସିଛି ବୋଲି। କିନ୍ତୁ ଅକ୍ଷୟ ଭାବୁଥାଏ ସେ,
ମାନସୀ ନିଶ୍ଚୟ କିଛି ପଇସା ପତ୍ର ନେଇକରି ଆସିଛି।
କଥାବାର୍ତ୍ତା ପରେ ଅବିନାଶ ଏବଂ ଅକ୍ଷୟ ଏକାଠି ବସି ଖାଇଲେ। ମାନସୀ ଦୁଇ ଜଣଙ୍କୁ ଖାଇବା ପରିବେଷଣ କରୁଥାଏ। ଖାଇବା ମଧ୍ୟରେ ଅକ୍ଷୟ ଏବଂ ଅବିନାଶ ଅଳ୍ପ ଅଳ୍ପ ବି କଥା ବି ହେଉଥାନ୍ତି। କଥାବାର୍ତ୍ତା ମଧ୍ୟରେ ଅକ୍ଷୟ ତାର ଚାକିରି, ସ୍ୱଳ୍ପ ଦରମା ଚାକିରିରେ ପ୍ରମୋସନ ଇତ୍ୟାଦି କଥା ହେବା ପାଇଁ ଭୁଲୁ ନଥାଏ। ଅକ୍ଷୟର କଥାରେ ସ୍ୱାର୍ଥପରତା ଭରି ରହିଥିବା ପରି ଲାଗୁଥାଏ। ତାର ନିଜ ଶ୍ୱଶୁର ଘର ବଡ ଶଳା, ବିବାହ ଯୋଗ୍ୟ ଶାଳୀ, ରୁଗଣ ଶାଶୁର ଶାଶୁ ପ୍ରତି ସେତେ ସ୍ନେହ ଶ୍ରଦ୍ଧା ଥିବା ପରି ମନେ ହେଉନଥାଏ। ତାର କେବଳ ଟଙ୍କା ଦରକାର ଏବଂ ନିଜ ସ୍ୱାର୍ଥ ଦରକାର। ଯେନ୍ ତେନ୍ ପ୍ରକାରେଣ କିଛି ପଇସା ଝଡାଇ ଦେଲେ ହେଲା। ଏ କଥା ଅବିନାଶକୁ ବୁଝିବାରେ ଅସୁବିଧା ହେଲା ନାହିଁ। କିନ୍ତୁ ସେ କଣ କରିବ? ପଇସା ପତ୍ର ତ ତା ପାଖରେ ନାହିଁ ଦେବା ପାଇଁ। ବାପା ରାମନାଥଙ୍କର ଅବସ୍ଥା ଯାହା, ତାଙ୍କୁ ଏ କଥା କହିବା ବି ସମୀଚୀନ ହେବ ନାହିଁ। ସେ ତ କିଛି ଦେଇପାରିବେ ନାହିଁ, କେବଳ ମନ ଭିତରଟାକୁ ଯନ୍ତ୍ରଣାରେ ଛଟପଟ କରିବା ସାର ହେବ। ସେପଟେ ଭଉଣୀ ମାନସୀ କଥା ଚିନ୍ତା କରି ଅବିନାଶ ଭାଙ୍ଗି ପଡୁଥାଏ।
କେତେ ଅଳି ଅଳି ଅଳିରେ ବଢିଥିଲା ସେ। ଯାହା କିଛି ସମ୍ପତ୍ତି ବାଡି ଥିଲା ତାକୁ ତ ବିକ୍ରି କରି ତାର ବାହାଘର କରାଇଲେ। ଭାବିଥିଲେ ସେ ସୁଖ ଶାନ୍ତିରେ ରହିବ, ଆଉ ତାଙ୍କ ହାତ ଟେକାକୁ ଚାହିଁବ ନାହିଁ। କିନ୍ତୁ ଫଳ ଓଲଟା ହେଲା।
ଯେତେ ଦେଲେ ବି ତାର ଶ୍ୱଶୁର ଘର ଲୋକ ସନ୍ତୁଷ୍ଟ ହେଲେ ନାହିଁ।